ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ଭାରତ ମହିଳା ଦଳ ହାରିକରି ବି ଚମତ୍କାର ତରିକାରେ ଜିତିଗଲା ତ୍ରିକୋଣୀୟ ସିରିଜ୍। ତାପରେ ବିସିସିଆଇ ଖୁସ୍ ଆଉ ବିପକ୍ଷ ଦକ୍ଷିଣ ଆଫ୍ରିକା ମହିଳା ଟିମ୍ର ବତି ଗୁଲ। ତ ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ଭାରତ ୱେଷ୍ଟଇଣ୍ଡିଜ୍ ଆଉ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ତ୍ରିକୋଣୀୟ ସିରିଜ୍ରେ ଗୋଟେ ବିବାଦ ସୃଷ୍ଟି ହୋଇଯାଇଛି। କାରଣ ଭାରତ ଜିତୁ ଜିତୁ ହାରିଗଲା। କାରଣ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଫାଇନାଲ୍ ଥିଲା ଆଉ ପ୍ରଥମେ ଟସ୍ ଜିତି ଭାରତ ବ୍ୟାଟିଂ କଲା ଆଉ 20 ଓଭରରେ 109 ରନ୍ କରିପାରିଲା। ତାପରେ ଯାହା ଜବାବରେ ଦକ୍ଷିଣ ଆଫ୍ରିକା 18 ଓଭରରେ ହିଁ ଟାର୍ଗେଟ୍ ଚେସ୍ କରି ପକାଇଲା। ତ 113 ରନ୍ କରିକି ଭାରତକୁ ହରାଇଦେଲା ଦକ୍ଷିଣ ଆଫ୍ରିକା। ତ ସାଙ୍ଗମାନେ, ଏଇ ଭିତରେ ସୃଷ୍ଟି ହେଲା ଗୋଟେ ବଡ଼ ବିବାଦ। କାରଣ ଭାରତର ବଲର ଦୀପ୍ତି ଶର୍ମା କରିଦେଲେ ଦୁଇଟି ନୋ ବଲ୍, ଯାହା ପାଇଁ ଦକ୍ଷିଣ ଆଫ୍ରିକାର ଛୋଲେ ଟ୍ରାୟନ୍ ଦୁଇଟି ଛକା ମାରିଦେଲେ ସେଇ ଦୁଇଟି ନୋ ବଲ୍ରେ। ତ ସେଇଠି ଭାରତକୁ ମହଙ୍ଗା ପଡ଼ିଗଲା ଆଉ ଭାରତ 5 ୱିକେଟ୍ରେ ମ୍ୟାଚ୍ ହାରିଗଲା। ତାପରେ ସବୁ ଭାରତ ଖେଳାଳି ଦୁଃଖିତ ହେଲେ ଆଉ ବଲର ଦୀପ୍ତି ଶର୍ମା କାନ୍ଦି ପକାଇଲେ। କିନ୍ତୁ ବିସିସିଆଇ ଅଧ୍ୟକ୍ଷ କହିଲେ, କାନ୍ଦନି, ଆଉ ଭାରତୀୟ ମହିଳା ଦଳ ମାନେ ଭଲ ଖେଳିଲେ ଆଉ ବାଘୁଣୀ ଭଳିଆ ଖେଳିଲେ। ତ ସେମାନେ ହାରିଗଲେ ସତ, କିନ୍ତୁ ମନ ଜିତିନେଲେ। Proud of you. ଦର୍ଶକ ବନ୍ଧୁମାନେ, ଆଗାମୀ ମହିଳା ଟି20 ବିଶ୍ୱକପ୍ ହେବାକୁ ଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆମ ଦଳ ଟି20 ବିଶ୍ୱକପ୍ ଚାମ୍ପିୟନ୍ ହୋଇପାରିବ ନା ନାହିଁ? ତ କମେଣ୍ଟରେ ନିଜର ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।